ଦେଖନ୍ତୁ, ଆମେ ଆସିଛୁ ଗଣେଶ ପୂଜା ସପିଂ ପାଇଁ। ଆଉ ଏଇଟା ହେଉଛି ଆମ ଢେଙ୍କାନାଳର ସବୁଠୁ ବଢ଼ିଆ ଜାଗା ସାକେତ। ଯେଉଁମାନେ ଢେଙ୍କାନାଳରେ ରହୁଥିବେ ଜାଣିଥିବେ। ତ ଚାଲନ୍ତୁ, ଆମେ ସପିଂ କରିବା ବାସ୍। ଆଉ ଗଣେଶ ପୂଜା ପାଇଁ ଆପଣମାନେ ସବୁ ସପିଂ କଲେଣି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ପାପୁର ପୁରା ଖୁସି, ଡିଆଁ ଚାଲିଛି। ସପିଂ ନା ଧରିଲେ ଛୁଆଙ୍କ ଖୁସି ଆଉ କ'ଣ କହିବା। କୁଆଡ଼େ ଆସିଛ? ସପିଂ, ଡ୍ରେସ୍ କିଣା ଚାଲିଛି ତାର। ଉପରେ ଡେଇଁ ଡେଇଁ ଆସିଲା, ତଳେ ଡେଉଁଛି। ଆଉ ଗଣେଶ ପୂଜା ସପିଂ ହେଉଛି ଏଇଠି, ଦେଖନ୍ତୁ ଡେଇଁକି। ହଁ, ଦେଖନ୍ତୁ ପିଲାଟା କ'ଣ ହେଉଛି ଏଠି। ହଁ, ଦେଖନ୍ତୁ, ମୁଁ ଆସିଲି ବର୍ତ୍ତମାନ ତଳକୁ, ପୁରା ଏଇଟା ତଳ ଫ୍ଲୋରଟା। ମୁଁ ଏଇଠି ମୋ ଡ୍ରେସ୍ ନେବି। ଏଇଠି ଦେଖନ୍ତୁ, ଗଞ୍ଜି କୁଆଡ଼େ ଗଲା ମୋର? ଗୋଟେ ନାଇଟ୍ ସୁଟ୍ ଏଇଟା କରିକି ଥୋଇଛି ଏଇଠି। ଆଉ ଏଇଠି ନେବି, ଆସିଛି ଗଞ୍ଜି। ଗଣେଶ ପୂଜା ମୁଁ ସକାଳୁ ସକାଳୁ ଆସିଛି ଭାରି ପ୍ରକୃତରେ ଟିକେ ସପିଂ କରି ନେବା ପାଇଁ, ନହେଲେ ଅଲଗା ଟାଇମ୍ରେ ବହୁତ ଭିଡ଼ ରହିବ। ଚାଲନ୍ତୁ, ଆଜି ଆମର ଏଇଟା ଲାଷ୍ଟ ସପିଂ। ଏଇଠି ଖାଲି ମୋର କ'ଣ ଟିକେ ନେଇକି ଯିବି। ବାପୁ ମାନେ ବୋହି ପାରୁନି, କାନ୍ଧେଇକି ବୁଲୁଛି। ଦେ ଦେ ଦେ, ଦିଅ ଦିଅ, ମୁଁ ଧରିବି, ଦିଅ। ଆମର ମାର୍କେଟିଂ ସରିଲା ଆମର, ଆମେ ଚାଲିଲୁ ଘରକୁ। ଘରକୁ ଗଲା ପରେ କଥା ହେଉଛି। ସେଠିକି ନେଇଗଲା। ଦେଖନ୍ତୁ, ଆମେ ମାର୍କେଟିଂ କରିକି ଆସିଲୁ ଭାରି। ଆଉ କ'ଣ କ'ଣ ସବୁ ମାର୍କେଟିଂ କଲୁ ଆପଣମାନଙ୍କୁ ଦେଖେଇବୁ, ଆଉ ଗୋଟେ ଏପିସୋଡ଼ କରିକି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆପଣମାନେ କ'ଣ ସପିଂ କେମିତି କ'ଣ କରିଛନ୍ତି ଗଣେଶ ପୂଜା ପାଇଁ, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ପ୍ରକୃତରେ ସପିଂ କରିଛି। ରହୁଛି, ବାଏ ବାଏ।